ପୁରୋହିତେ, ରୁଦ୍ରର ଦାହ ସଂସ୍କାର କାମ ଆରମ୍ଭ କରନ୍ତୁ।
କିନ୍ତୁ ମ୍ୟାଡ଼ାମ, ବଞ୍ଚିଥିବା ଲୋକର ଦାହ ସଂସ୍କାର କେମିତି କରିବେ?
ଆମ ପାଇଁ ସିଏ ଆଜିଠୁ ମରିସାରିଛି ପୁରୋହିତେ। ଏ ନିଷ୍ପତ୍ତି ଖାଲି ମୋର ନୁହେଁ, ଓମଙ୍କର ବି। ଓମଙ୍କର ପୁଅ ସେ, ଯାହାକୁ ସେ ମରିସାରିଛି ବୋଲି ଭାବି ସାରିଛନ୍ତି। ଆଉ ତାର ଅନ୍ତିମ ସଂସ୍କାର କରିବା ପାଇଁ ସିଏ ହିଁ ଚାହୁଁଛନ୍ତି।
ଆଉ ତାର ଅନ୍ତିମ ସଂସ୍କାର କରିବା ପାଇଁ ସିଏ ହିଁ ଚାହୁଁଛନ୍ତି।
କର୍ମ ଆରମ୍ଭ କରନ୍ତୁ ପୁରୋହିତେ।
କିନ୍ତୁ ମ୍ୟାଡ଼ାମ, ଆପଣ ଜଣେ ସ୍ତ୍ରୀ ଲୋକ, ଆପଣ କେମିତି ଏସବୁ ବିଧି କରିପାରିବେ?
ଆରେ, ଯଦି ଜଣେ ସ୍ତ୍ରୀ ଲୋକ ଗୋଟେ ମଣିଷକୁ ଜନ୍ମ ଦେଇପାରୁଛି, ତାକୁ ନୂଆ ଜୀବନ ଦେଇପାରୁଛି, ତାହେଲେ ତାର ଦାହ ସଂସ୍କାର କାମ କ'ଣ ପାଇଁ କରିପାରିବନି? ମୁଁ ଯେମିତି କହୁଛି, ଯାହା କହୁଛି ସେଇଆ କର ପୁରୋହିତେ।
ଠିକ ଅଛି ମ୍ୟାଡ଼ାମ। ଓମ୍ ଅଗ୍ନିଜ୍ୟୋତିଂ ଦେବଜ୍ୟୋତି ସଂସ୍କାରଂ ତଥୈବ ଚ। ଓମ୍ ଅଗ୍ନିଜ୍ୟୋତିଂ ଦେବଜ୍ୟୋତି ସଂସ୍କାରଂ ତଥୈବ ଚ।
ଆପଣମାନଙ୍କ ପାଇଁ ଆମେ ସିଧା ପ୍ରସାରଣ କରୁଛୁ ଦୃଶ୍ୟ। ଏମିତି ଦୃଶ୍ୟ ଆପଣମାନେ ହୁଏତ ପ୍ରଥମ ଥର ପାଇଁ ଦେଖୁଥିବେ। ବଞ୍ଚିଥିବା ଗୋଟେ ମଣିଷର ଏଠି ଦାହ ସଂସ୍କାର କରାଯାଉଛି। ଏମଏଲଏ ଓମ୍ ପ୍ରକାଶ ଚୌଧୁରୀଙ୍କ ବଡ଼ ପୁଅ ରୁଦ୍ର, ଯାହାଙ୍କୁ ପୋଲିସ ବେଆଇନ ଅସ୍ତ୍ରଶସ୍ତ୍ର କାରବାର କରୁଥିବା ଅପରାଧରେ ଆରେଷ୍ଟ କରିଛି। ଆଉ ସିଏ ବି ପୁଣି ଇଲେକ୍ସନର ଠିକ୍ କିଛି ଦିନ ପୂର୍ବରୁ। ତାଙ୍କର ଆଜି ଏଠି ଦାହ ସଂସ୍କାର କରାଯାଉଛି। ଏ କ'ଣ ରୁଦ୍ର ଆଉ ଓମ୍ ପ୍ରକାଶ ଚୌଧୁରୀଙ୍କ ବିରୋଧରେ ଷଡ଼ଯନ୍ତ୍ର ନା ସତ?
ମା, ଆପଣ ବର୍ତ୍ତମାନ ଅଗ୍ନି ସଂଯୋଗ କରନ୍ତୁ।
ବାଡ଼ି ଭାଙ୍ଗିଲାନି, ହେଲେ ସାପ ମରିଗଲା। ରୁଦ୍ର ସାରା ଜୀବନ ପାଇଁ ଆମ ଜୀବନରୁ ଦୂରକୁ ଚାଲିଗଲା। ଆଉ ଓମ୍, ତମକୁ ଲୋକଙ୍କ ସିମ୍ପାଥି ବି ମିଳିଗଲା।
ଭାଇ, ସେ କ'ଣ କହିଲା ଶୁଣିଲ? ଅସ୍ତ୍ରଶସ୍ତ୍ର କାରବାର, ତାମାନେ ଆମ ମାଲ ପୋଲିସ ହାତରେ ଧରା ପଡ଼ିଛି।
ଛାଡ଼ିବିନି ସେ ଶକ୍ତିକୁ ମୁଁ, କେବେ ବି ଛାଡ଼ିବିନି, କେବେ ବି ନୁହେଁ।
ଏ ଜୀବନ, ସ୍ପିଡ କମ କର। ଏତେ ଜୋରେ କଣ ଚଲଉଛୁ ମ?
ଓହୋ, କାହିଁ ଚିଲ୍ଲଉଛୁ ମ? କିଛି ହବନି, ଭଲ କି ବସ୍, ଶୀଘ୍ର ପହଞ୍ଚିଯିବା।
ତତେ କହିଲି ନା ସ୍ପିଡ କମା।
ଓହୋ, ତୁ ବି ନା ଦିଦି, ନିଜେ ଚଲେଇଲା ବେଳେ 60ରେ ଚଲେଇବୁ ଆଉ ମୁଁ ଚଲେଇଲେ 20-30ରେ ଚଲେଇବାକୁ କହିବୁ।
ଚୁପ୍ କର, ବେଶୀ ଅଧିକା କଥା କହନି। ତୁ ସ୍ପିଡ କମେଇଲୁ।
ହଉ ନେ, ତୋ ଶଗଡ଼ ଗାଡ଼ି ଚାଲିଛି ଏବେ, ଠିକ ତ? ଆମେ ରାମଲୀଳା ଷ୍ଟେଜ ପାଖରେ ଆରାମସେ ସନ୍ଧ୍ୟା ସୁଦ୍ଧା ପହଞ୍ଚିଯିବା ଯେ।
ଚୁପଚାପ ଚାଲ।
ଦେଖ, ସେମାନେ ବି ଆମ ଶଗଡ଼ ଗାଡ଼ିକି ଟପି ପଳେଇଲେଣି। ଇଏ କ'ଣ, ସାଇକେଲ ବି ଟପି ପଳେଇବ।
ଯାଆନ୍ତୁ, ସେଗୁଡ଼ା ବଦମାସ ଗୁଡ଼ା ରଙ୍ଗ ସାଇଡ୍ରେ ଓଭରଟେକ୍ କରି ଯାଉଛନ୍ତି। ତତେ ମୁଁ ଯେମିତି କହୁଛି ତୁ ସେମିତି ଗାଡ଼ି ଚଲା, ତୋର ସେମାନଙ୍କୁ ଓଭରଟେକ୍ କରିବା କିଛି ବି ଦରକାର ନାହିଁ। ଗୋଟେ କଥା ସବୁବେଳେ ମନେ ରଖିବୁ, ଜୀବନରେ ନିୟମ ମାନିବାଟା ସବୁଠୁ ଜରୁରୀ, ନହେଲେ ପଶୁ ଆଉ ଆମ ଭିତରେ ଫରକ କ'ଣ?
ଭାଇ, ଭାଇ, ଇଏ ସେଇ ଝିଅ।
ଭାଇ, ହଁ, ସେ ପକ୍କା ସେଇ ଝିଅ। ଏଇ, ଗାଡ଼ି ସ୍ଲୋ କର।
ଓହୋ, ଏମିତିରେ ତ ଆମ ଗାଡ଼ିଟା ଶଗଡ଼ ସ୍ପିଡ଼ରେ ଯାଉଛି, ତା ଉପରେ ପୁଣି ଏମାନେ ସାମ୍ନାରେ ଆହୁରି ସ୍ଲୋ କରିଦେଲେ।
ଆରେ ଏମାନେ କେତେ ବଦମାସ ଲୋକ, ନା ଯାଉଛନ୍ତି ନା ଯିବାକୁ ଦଉଛନ୍ତି।
ସେଇ କଥା ମୁଁ ତୋତେ କହୁଛି, ତୋ ନିୟମ କାନୁନ ମାନିକି ଗଲେ ଏମାନଙ୍କୁ ଚଳି ହେବନି।
ଏଇ, ଫଲୋ କର।
ଜୀବନ, ତତେ ମୁଁ କହିଥିଲି ନା ଯାହା ବି ହେଇଯାଉ କେବେ ବି ଓଭରଟେକ୍ କରି ଯିବୁନି ବୋଲି ରଙ୍ଗ ସାଇଡ୍ରେ।
ଆରେ ଜ୍ୟୋତିଦି, ସେମାନେ ଆରେ କି ବାଜେ ଲୋକ ଗୁଡ଼ା, ଭଦ୍ରାମି ଶିଖି ନାହାନ୍ତି।
ତୋରି ଭୁଲ ସବୁ।
ମୋର କ'ଣ ଭୁଲ?
ତୁ କ'ଣ ପାଇଁ ତାଙ୍କୁ ରଙ୍ଗ ସାଇଡ୍ରେ ଓଭରଟେକ୍ କରୁଥିଲୁ, ସେଇଥିପାଇଁ ସେମାନେ ଏମିତି କରୁଛନ୍ତି।
ରୁହ, ତମକୁ ମୁଁ ଦଉଛି।
ଜଲ୍ଦି ତା ପଛରେ ଚଲା।
ଏ, କ'ଣ କରୁଛ ତମେ? ମୁଣ୍ଡ କାମ କରୁଛି ନା ନାଇଁ?
ଆରେ ଆରେ କ'ଣ କରୁଛ ତମମାନେ? କିଏ ତମମାନେ?
ଏ, କ'ଣ କରୁଛ ତମେମାନେ? ମୋ ଜ୍ୟୋତିଦିକୁ ଛୁଇଁବନି।
ଜୀବନ, ସ୍ପିଡରେ ଗାଡ଼ି ଚଲା।
ଜ୍ୟୋତିଦି, ମୋତେ କାହିଁ ଏମାନଙ୍କର ଇଣ୍ଟେନସନ୍ କିଛି ଠିକ୍ ଲାଗୁନି। ଏମାନେ ନିଶ୍ଚୟ କିଛି ଅଲଗା ଉଦ୍ଦେଶ୍ୟ ନେଇ ଆମକୁ ଫଲୋ କରୁଛନ୍ତି। ଆମକୁ ଶୀଘ୍ର ରାମଲୀଳା ଷ୍ଟେଜରେ ପହଞ୍ଚିବାକୁ ହବ। ଜୟ ଶ୍ରୀରାମ।
ଏଇ ଚଲା।
ବାହାର କର ମୋ ରୁଦ୍ରଙ୍କୁ, ଜଲ୍ଦି ମୋ ରୁଦ୍ରଙ୍କୁ ହାଜତ ବାହାରକୁ ବାହାର କର।
ଆପଣ କ'ଣ ଡିଜି ନା ଆଇଜି ନା ହୋମ ମିନିଷ୍ଟର? ଆରେ ବାପରେ, ମୁଁ ତ ପୁରା ଡରିଗଲି।
ପୁରାପୁରି ଡରିଗଲି। ମ୍ୟାଡ଼ାମ୍, ପ୍ଲିଜ୍ ପ୍ଲିଜ୍, ମୋତେ ଟିକେ ଟ୍ରାନ୍ସଫର୍ କରିବେନି ପ୍ଲିଜ୍। ମ୍ୟାଡ଼ାମ୍, ପ୍ଲିଜ୍ ପ୍ଲିଜ୍, ମୋତେ ସସ୍ପେଣ୍ଡ କରିବେନି, ସସ୍ପେଣ୍ଡ କରିବେନି ପ୍ଲିଜ୍। ମୋ ନାଁ ଇସ୍ପାତ ସିଂ। ମୁଁ ବଜାଏ ସମସ୍ତଙ୍କ ଘଣ୍ଟି ଟିଙ୍ଗ ଟିଙ୍ଗ। ସମସ୍ତଙ୍କର ପଛରୁ ଆସେ ring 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 ring. ବୁଝିପାରିଲ? କିଏ ତମେ? ପୋଲିସ ଷ୍ଟେସନକୁ ଆସି ମୋତେ ଅର୍ଡର ଦେବାକୁ ତମର ସାହସ କେମିତି ହେଲା?
ସାର୍, କାଲି ଆମେ ଯାହାକୁ ଆରେଷ୍ଟ କଲେନି, ଏମଏଲଏଙ୍କ ପୁଅ ରୁଦ୍ର ଚୌଧୁରୀ, ଇଏ ତାଙ୍କୁ ବାହା ହେଇଥାନ୍ତେ।
ଓ ମ୍ୟାଡ଼ାମ, କାଲି ରାତିରେ ବି ମୁଁ କହିଥିଲି।
କାଲି କଥା କାଲିଠୁ ଗଲାଣି। ପାଷ୍ଟରେ ରୁହନ୍ତୁନି, ପ୍ରେଜେଣ୍ଟକୁ ଆସନ୍ତୁ। ଏଇ ହେଲା ପ୍ରକୃତ ଆସାମୀର କନଫେସନ ଲେଟର, ଯିଏକି ନିଜେ ଦୋଷ ସ୍ୱୀକାର କରିଛି ଆଉ କ୍ଷମା ବି ମାଗିଛି। ଭଲରେ ପଢ଼ି ନିଅନ୍ତୁ। ପ୍ରକୃତ ଆସାମୀ ବାହାରେ ବସିଛି, ଯାଇକି ତାକୁ ଆରେଷ୍ଟ କରନ୍ତୁ।
ଏ, ମୋ ନାଁ ଇସ୍ପାତ ସିଂ। ମୁଁ ବଜାଏ ଘଣ୍ଟି ଟିଙ୍ଗ ଟିଙ୍ଗ। ଥରେ ଜିଦ୍କୁ ଚାଲି ଆସିଲେ ମୁଁ ମୋ ବୋପା କଥା ବି ଶୁଣେନି। ଏ ଅର୍ଡର ଦବା ବନ୍ଦ କର।
ଏ ଅଫିସର, ଚୁପଚାପ ମୋ ରୁଦ୍ରଙ୍କୁ ବାହାରକୁ ବାହାର କରନ୍ତୁ, ଜଲ୍ଦି ବାହାର କରନ୍ତୁ। କହିଲି ନା, ମୋ ରୁଦ୍ରଙ୍କୁ ବାହାର କର।
ମ୍ୟାଡ଼ାମ, ପ୍ଲିଜ୍ ପ୍ଲିଜ୍ କଣ୍ଟ୍ରୋଲ। ଆପଣ ଟିକେ ଶାନ୍ତ ହୋଇ ଠିଆ ହୁଅନ୍ତୁ, ମୋତେ ଟିକେ କଥା ହେବା ପାଇଁ ଦିଅନ୍ତୁ। ସାର୍, ଏଇଟା ପ୍ରକୃତ ଆସାମୀର କନଫେସନ୍ ଲେଟର। ସାର୍, ସେ ଓମ୍ ପ୍ରକାଶ ଚୌଧୁରୀଙ୍କ ଫ୍ୟାମିଲି ଲୋକ, ସେସବୁ କାମ ତାର, କିନ୍ତୁ ମୋ କ୍ଲାଏଣ୍ଟ ରୁଦ୍ରପ୍ରକାଶ ଚୌଧୁରୀଙ୍କର ନୁହେଁ। ପ୍ଲିଜ୍ ସାର୍, କନଫେସନ୍ ଲେଟର ଆପଣଙ୍କ ସାମ୍ନାରେ ଅଛି, ଆସାମୀ ବାହାରେ ଅଛି। ଆପଣ ଦେଖନ୍ତୁ ଆଉ ଆସାମୀକୁ ଆରେଷ୍ଟ କରି ମୋ କ୍ଲାଏଣ୍ଟକୁ ଛାଡ଼ି ଦିଅନ୍ତୁ। ସିମ୍ପଲ।
ରଘୁନାଥ, ଟିକେ ଯାଇକି ବାହାରେ ଚେକ୍ କର।
ସାର୍।
ଜୀବନ, ଏ ଜୀବନ, ଉଠ, ତୁ ଠିକ ଅଛୁ ନା? ଜୀବନ, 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 ଏଇ ଜୀବନ, ରୁହ, କଣ ହଉଛି ଏସବୁ? କିଏ ତମମାନେ?
ଜ୍ୟୋତି ଦିଦି, ତୁ ଏଇଠୁ ପଳା, ଶୀଘ୍ର ପଳା ଏଇଠୁ।
କିନ୍ତୁ ଜୀବନ, ଏମାନେ ତତେ।
ତତେ କହିଲି ନା, ତୁ ଯେ ଏଇଠୁ ଶୀଘ୍ର ପଳା। ତତେ ବାବା ମାଙ୍କର ଆଣ, ପ୍ଲିଜ ଏଠୁ ଶୀଘ୍ର ପଳା। ଆବେ ସେ ଟୋକି ପଳାଉଛି, ଧର ତାକୁ। ଜ୍ୟୋତି ଦିଦି, ତୁ ଏଇଠୁ ପଳା, ଶୀଘ୍ର ପଳା ଏଇଠୁ।
କିନ୍ତୁ ଜୀବନ, ଏମାନେ ତତେ।
ତତେ କହିଲି ନା, ତୁ ଯେ ଏଇଠୁ ଶୀଘ୍ର ପଳା। ତତେ ବାବା ମାଙ୍କର ଆଣ, ପ୍ଲିଜ ଏଠୁ ଶୀଘ୍ର ପଳା। ଆବେ ସେ ଟୋକି ପଳାଉଛି, ଧର ତାକୁ।